ନମସ୍କାର ଦୋସ୍ତ, ଆଜି ଆପଣମାନଙ୍କୁ ଦେଖାଇବୁ ଏକ ଗଛ ଯାହାର ନାଁ ଅମରପୋଇ। ଅମରପୋଇର ଅନେକ ଔଷଧୀୟ ଗୁଣ ରହିଛି। ଅନେକ ମଧ୍ୟ ଏହାର ଔଷଧୀୟ ଗୁଣକୁ ଜାଣିନଥିବେ। ତ ଆମେ ଆଜି ଆପଣଙ୍କୁ ଏହି ପତ୍ର ବିଷୟରେ ଏବଂ ଗଛ ବିଷୟରେ କିଛି କହିବୁ। ଅମରପୋଇ ଗଛ 3-4 ଫୁଟ ଉଚ୍ଚ ହୋଇଥାଏ। ଏହାର ପତ୍ର ମୋଟା ଓ ପତ୍ରର ଧାର ଗୁଡ଼ିକ କଟା କଟା ଦେଖାଯାଏ। ଅମରପୋଇ ପତ୍ରରୁ ଚେର ବାହାରି ଗଛ ହୋଇଥାଏ। ଏହାର ପତ୍ରକୁ ପତ୍ର ଧାରରୁ ଚେର ବାହାରିଥାଏ। ଆପଣ ଏହା ମଧ୍ୟ ଲକ୍ଷ୍ୟ କରିଥିବେ। ଅମରପୋଇ ଆମ ପାଇଁ ଅନେକ ଉପକାର କରିଥାଏ। ଏହା ରକ୍ତ ଓ ପେଟର ବିଶୁଦ୍ଧି କରେ। ଏହାକୁ କ୍ଷତ, ବଥ, ବ୍ରଣ, ଝାଡ଼ା ଏବଂ ମୂତ୍ରାଶୟ ପଥୁରୀର ଚିକିତ୍ସା ପାଇଁ ବ୍ୟବହାର ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ। ଏହା ମଧ୍ୟ ମୁଣ୍ଡ ବଥା, ରକ୍ତଚାପ, ପେଟ ବଥା, ରକ୍ତଝାଡ଼ା, ହଇଜା ଓ ଶ୍ୱାସ ରୋଗ ପାଇଁ ବ୍ୟବହୃତ ହୁଏ। ଏହାକୁ ଆପଣ ବାଡ଼ି ବଗିଚାରେ କିମ୍ବା ଜଙ୍ଗଲ ଥିବା ସ୍ଥାନରେ ଆପଣଙ୍କୁ ଦେଖିବାକୁ ମିଳିବ। ଏହା ସନ୍ତସନ୍ତିଆ ଓଦା ଜାଗା କିମ୍ବା ପଥର ଚଟାଣ ପାଖ ଦେଇ ଅଧିକ ଥିବାର ପରିଲକ୍ଷିତ ମଧ୍ୟ ହୁଏ। ବାସ୍, ଆଜି ପାଇଁ ଏତିକି।